ମତ୍ସ୍ୟଜୀବୀ ନିଖୋଜ ଘଟଣା, ଜଳେଶ୍ୱରର ୩ ନିଖୋଜ ଭାଇଙ୍କୁ ଚିହ୍ନଟ ପ୍ରକ୍ରିୟା ଜୋରଦାର। ଶବ ଚିହ୍ନଟ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଡିଏନ୍ଏ ନମୁନା ସଂଗ୍ରହ ହୋଇଛି। ବାପାଙ୍କ ଚିହ୍ନଟ ପାଇଁ କାକଦ୍ୱୀପ ଯାଇଛନ୍ତି ଦୁଇ ଝିଅ। ଓଡ଼ିଶାର ନିଖୋଜ ଥିବା ଗୋଟିଏ ପରିବାରର ୩ ଭାଇଙ୍କ ମଧ୍ୟରୁ ଜଣଙ୍କର ଚିହ୍ନଟ ପାଇଁ ପୂର୍ବରୁ ପୁଅଙ୍କ ଡିଏନ୍ଏ ପରୀକ୍ଷା କରାଯାଇଥିବା ବେଳେ ଅନ୍ୟ ଦୁଇ ଭାଇଙ୍କ ଚିହ୍ନଟ ପାଇଁ ତାଙ୍କ ଝିଅମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିଛି ବଙ୍ଗ ସରକାର। ନିଖୋଜ ମତ୍ସ୍ୟଜୀବୀଙ୍କ ଚିହ୍ନଟ ପ୍ରକ୍ରିୟା ପାଇଁ ପଶ୍ଚିମବଙ୍ଗ କାକଦ୍ୱୀପ ମେଡିକାଲରେ ଆଉ ୬ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ରବୀନ୍ଦ୍ର ଓ ଜଗନ୍ନାଥ ମାଝୀଙ୍କ ଦୁଇ ଝିଅ କାକଦ୍ୱୀପ ହସ୍ପିଟାଲରେ ପହଞ୍ଚି ଡିଏନ୍ଏ ପରୀକ୍ଷା ପାଇଁ ରକ୍ତ ନମୁନା ଦେଇଛନ୍ତି। ଯେଉଁ ୧୦ଟି ପରିବାରର ରକ୍ତ ନମୁନା ନିଆଯାଇଥିଲା, ତାହାର ରିପୋର୍ଟ ଆସନ୍ତା ୬ ଦିନ ଭିତରେ ଆସିବ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଏହି ସମସ୍ତ ରକ୍ତ ନମୁନାକୁ କୋଲକାତାର ବେଲେଘାଟା ଫୋରେନ୍ସିକ୍ ଲ୍ୟାବକୁ ପଠାଯାଉଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ହିଁ ଚିହ୍ନଟ ପ୍ରକ୍ରିୟା ଶେଷ ହେବ ଏବଂ ମୃତଦେହଗୁଡ଼ିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ମତ୍ସ୍ୟଜୀବୀ ନିଖୋଜ ଘଟଣା, ଜଳେଶ୍ୱରର ୩ ନିଖୋଜ ଭାଇଙ୍କୁ ଚିହ୍ନଟ ପ୍ରକ୍ରିୟା ଜୋରଦାର। ଶବ ଚିହ୍ନଟ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଡିଏନ୍ଏ ନମୁନା ସଂଗ୍ରହ ହୋଇଛି। ବାପାଙ୍କ ଚିହ୍ନଟ ପାଇଁ କାକଦ୍ୱୀପ ଯାଇଛନ୍ତି ଦୁଇ ଝିଅ। ଓଡ଼ିଶାର ନିଖୋଜ ଥିବା ଗୋଟିଏ ପରିବାରର ୩ ଭାଇଙ୍କ ମଧ୍ୟରୁ ଜଣଙ୍କର ଚିହ୍ନଟ ପାଇଁ ପୂର୍ବରୁ ପୁଅଙ୍କ ଡିଏନ୍ଏ ପରୀକ୍ଷା କରାଯାଇଥିବା ବେଳେ ଅନ୍ୟ ଦୁଇ ଭାଇଙ୍କ ଚିହ୍ନଟ ପାଇଁ ତାଙ୍କ ଝିଅମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିଛି ବଙ୍ଗ ସରକାର। ନିଖୋଜ ମତ୍ସ୍ୟଜୀବୀଙ୍କ ଚିହ୍ନଟ ପ୍ରକ୍ରିୟା ପାଇଁ ପଶ୍ଚିମବଙ୍ଗ କାକଦ୍ୱୀପ ମେଡିକାଲରେ ଆଉ ୬ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ରବୀନ୍ଦ୍ର ଓ ଜଗନ୍ନାଥ ମାଝୀଙ୍କ ଦୁଇ ଝିଅ କାକଦ୍ୱୀପ ହସ୍ପିଟାଲରେ ପହଞ୍ଚି ଡିଏନ୍ଏ ପରୀକ୍ଷା ପାଇଁ ରକ୍ତ ନମୁନା ଦେଇଛନ୍ତି। ଯେଉଁ ୧୦ଟି ପରିବାରର ରକ୍ତ ନମୁନା ନିଆଯାଇଥିଲା, ତାହାର ରିପୋର୍ଟ ଆସନ୍ତା ୬ ଦିନ ଭିତରେ ଆସିବ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଏହି ସମସ୍ତ ରକ୍ତ ନମୁନାକୁ କୋଲକାତାର ବେଲେଘାଟା ଫୋରେନ୍ସିକ୍ ଲ୍ୟାବକୁ ପଠାଯାଉଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ହିଁ ଚିହ୍ନଟ ପ୍ରକ୍ରିୟା ଶେଷ ହେବ ଏବଂ ମୃତଦେହଗୁଡ଼ିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।